ମୁକେଶ ମହାଲିଙ୍ଗ ନାଇଁ, ଜୁକା ନନ୍ଦ ନା।
ହ୍ୟାଲୋ।
ଟିକେ ଆଗକୁ ଟିକେ ସାଇଡ୍। ଠିକ ଅଛି।
ସାର୍ ନମସ୍କାର।
ସାର୍ ନମସ୍କାର। ଭେରି ଗୁଡ୍, ବଢ଼ିଆ ସାର୍।
ଭାଇ ଜୁହାର।
ଭାଇ ନମସ୍କାର।
ସନ୍ତୋଷ ଭାଇ।
ଭାଇ ନମସ୍କାର।
ନମସ୍କାର।
ନମସ୍କାର। ଆଜ୍ଞା ଭାଇ, ଉତ୍କଳ।
ନମସ୍କାର।
ଭାଇ ନମସ୍କାର।
ପ୍ରେଜେଣ୍ଟଟା ପଡ଼ିଲା, କିଏ କେଦିନ ଆସିଲା ନ ଆସିଲା।
Very good, thank you sir.
Jay Jagannath.
Jay Jagannath. Sir ନମସ୍କାର। ଭାଇ ନମସ୍କାର।
ନାଇଁ।
ଆରମ୍ଭ ହେଲା, କଣ ହେଲା ମ୍ୟାଡ଼ାମ? ଭାଇ ନମସ୍କାର। ଭାଇ ନମସ୍କାର।
ଆରେ ଭାଇ ଆମର।
ଭାଇ ନମସ୍କାର।
ଇଏ ତ ଏଇପଟେ ଠିଆ ହବ ଆଉ।
ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ମଧ୍ୟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଇକୋନୋମିକ ସର୍ଭେ ରିପୋର୍ଟ ମଧ୍ୟ ଆସିବ। ଆସନ୍ତାକାଲି ମଧ୍ୟ ଗୃହରେ ବଜେଟ୍ ଉପସ୍ଥାପନ ହେବ। ତ ଆଜି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେହେତୁ ଚାଷୀ ସମସ୍ୟା ମୁଖ୍ୟତଃ ବିଜୁ ଜନତା ଦଳ ଦାବି ରହୁଛି, ତ ସରକାର ଫେରନ୍ତୁ, 48 ଘଣ୍ଟା ଭିତରେ ଚାଷୀଙ୍କୁ ତାକୁ ପ୍ରାପ୍ୟ ଦିଅନ୍ତୁ। ବର୍ତ୍ତମାନ ଦେଖିବେ ଟୋକନ ମଧ୍ୟ ଇସ୍ୟୁ କରାଯାଉନି, ଚାଷୀ ସମାଧାନ କରନ୍ତୁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି। ଆଉ କଂଗ୍ରେସ ମଧ୍ୟ ଦେଖିବେ ବିଜୁ ଜନତା ଦଳ ସହିତ ମଧ୍ୟ ସ୍ୱର ମିଳାଉଛି। ଗତକାଲି ପ୍ରଶ୍ନକାଳ, ଶୂନ୍ୟକାଳ।
ଦେଖିବେ
ନମସ୍କାର।
ନମସ୍କାର, ନମସ୍କାର।
ଅଭିଭାଷଣ ଉପରେ ଆଲୋକପାତ କରିଥିଲା।
ନମସ୍କାର।
ଏଭଳି 3ଟି ପର୍ଯ୍ୟାୟ ଆପଣ ଦେଖିବେ, 10 ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ।
ସବୁଆଡ଼ୁ ପଶିଲା ବେଳକୁ ଆପଣଙ୍କୁ ଦେଖିଲା ବେଳକୁ ଆମକୁ ଡର ଲାଗୁଛି।
ଏଟା ହୋ ହଲ୍ଲା ମାରାମାରି ମଧ୍ୟ ଗୃହ କରିଥିଲା।
ନମସ୍କାର।
ଆଉ ଗୃହ ସ୍ୱାଭାବିକ ରହିବାରୁ ଆଜି ମଧ୍ୟ ସେ ପ୍ରସଙ୍ଗକୁ ନେଇ ଗୃହରେ ଉତ୍ଥାପନ କରିପାରେ ବିଜେଡି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରେ। ଗତକାଲିର ବିଜେଡିର ଆଭିମୁଖ୍ୟକୁ ଦେଖିଲେ ଅନୁମାନ କରାଯାଉଛି ଆଜି ମଧ୍ୟ ଗୃହରେ ଏଇଭଳି ତାତି ଦେଖିବାକୁ ମିଳିପାରେ।
Thank you sir.
ଟ୍ରାଫିକ ପ୍ରସଙ୍ଗକୁ ନେଇ ବିଜେଡି ପୁଣି ଆଜି ସରକାରକୁ
ନେଇଯାଇଛି ପାଖରୁ ପଡୁ। ଭାଇ ନମସ୍କାର।
ନମସ୍କାର, ନମସ୍କାର। ହୋଗଲା।
ମୁକେଶ ମାଲିକ ନାଇଁ ନାଇଁ, ଦୁକାନନ୍ଦ ନା।
ହ୍ୟାଲୋ। ଭାଇ ନମସ୍କାର।
ନାଇଁ।
ଆରମ୍ଭ ହେଲା, ବନ୍ଦ ହେଲା ମ୍ୟାଡ଼ାମ। ଭାଇ ନମସ୍କାର। ଭାଇ ନମସ୍କାର।
ଆରେ ଭାଇ ଆମର।
ଭାଇ ନମସ୍କାର।
ମୁଁ ତ ଏଇପଟେ ଠିଆ ହବ ଆଉ।
ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ମଧ୍ୟ ରହିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଠିକ୍ ସର୍ଭେ ରିପୋର୍ଟ ମଧ୍ୟ ଆସିବ। ଆସନ୍ତାକାଲି ମଧ୍ୟ ଗୃହରେ ବଜେଟ୍ ଉପସ୍ଥାପନ ହେବ। ତ ଆଜି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେହେତୁ ଟ୍ରାଫିକ ସମସ୍ୟା ମୁଖ୍ୟତଃ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।